ଅଲଗା ହେବେ କି ବାବୁସାନ୍ ତୃପ୍ତି? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ବାବୁସାନ୍ ପ୍ରକୃତିଙ୍କ ବିବାଦକୁ ପ୍ରାୟ ଗୋଟିଏ ସପ୍ତାହ ହୋଇଗଲାଣି। ପ୍ରକୃତି ମୁମ୍ବାଇ ଯାଇ ତାଙ୍କର ନିଜ କାମ ମଧ୍ୟ ଆରମ୍ଭ କଲେଣି। ଏପଟେ ବାବୁସାନ୍ ନିଜ ଫିଲ୍ମ ପାଇଁ ମଧ୍ୟ ବ୍ୟସ୍ତ ହୋଇଗଲେଣି। ତେବେ ଏଥିମଧ୍ୟରେ ତୃପ୍ତି ଏପର୍ଯ୍ୟନ୍ତ ବାବୁସାନଙ୍କ ଘରକୁ ଫେରିନାହାନ୍ତି। ତେବେ ଗତକାଲି ତୃପ୍ତି ଏକ ଚୁକ୍ତିନାମା ମିଡ଼ିଆ ସାମ୍ନାକୁ ଆଣିଥିଲେ। ସେ କହିଥିଲେ କି ବାବୁସାନ୍ ଯଦି ମୋ ଚୁକ୍ତିରେ ରାଜି ହୁଅନ୍ତି, ତେବେ ମୁଁ ତାଙ୍କ ଘରକୁ ଯିବି ଏବଂ ସେ ମୋତେ ଲିଖିତ ଭାବରେ ସବୁକିଛି ଦେବେ। ତେବେ ତାଙ୍କ ଚୁକ୍ତି ଅନୁସାରେ ବାବୁସାନ୍ ଆଉ ନିଶାଦ୍ରବ୍ୟ ସେବନ କରିବେ ନାହିଁ, ଅଧିକ ସମୟ ବାହାରେ ରହିବେ ନାହିଁ, ସ୍ତ୍ରୀ ଓ ପୁଅକୁ ସମୟ ଦେବେ। ତେବେ ଏହି କଥାକୁ ନେଇ ବିଭିନ୍ନ ବିଶେଷଜ୍ଞ ମତ ଦେଇଛନ୍ତି। କେହି କେହି ତୃପ୍ତିଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି କହିଥିଲା ବେଳେ କେହି କେହି ତୃପ୍ତିଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି। ତେବେ କିଛି ବିଶେଷଜ୍ଞଙ୍କ କହିବା ମତରେ ବାବୁସାନ୍ ସିନେମା ଲାଇନରେ କାମ କରନ୍ତି, ତେଣୁ ତାଙ୍କର ସମୟର ଅଭାବ ହୋଇପାରେ। ତୃପ୍ତି ଏହାକୁ ଆଡ଼ଜଷ୍ଟ କରିବା ଦରକାର ଏବଂ ତୃପ୍ତିଙ୍କର ଏଭଳି ଚୁକ୍ତିନାମା ଠିକ୍ ନୁହଁ। କିନ୍ତୁ କେହି କେହି ତୃପ୍ତିଙ୍କୁ ସପୋର୍ଟ କରି କହିଛନ୍ତି ଯେ ତୃପ୍ତି ଯାହା କରିଛନ୍ତି ଠିକ୍ କରିଛନ୍ତି। ତେବେ ଏବେ ଦେଖିବାର କି ତୃପ୍ତି କେବେ ବାବୁସାନଙ୍କ ଘରକୁ ଫେରୁଛନ୍ତି ଏବଂ ବାବୁସାନ୍ କେବେ ଲିଖିତ ଭାବରେ ତୃପ୍ତିଙ୍କୁ ନିଜ ଚୁକ୍ତିନାମା ଦେଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ।